ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁମାରପୁଟ କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ସ୍କୁଲ ହଷ୍ଟେଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ରହୁଥିବା ନେଇ ଉତ୍ତେଜନା ଦେଖାଦେଇଛି। ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ଆସି ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଏହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେବାରୁ ମୁଦୁଲିପଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛନ୍ତି। ବେଆଇନ ଭାବରେ ଦୀର୍ଘଦିନ ହେବ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଏବଂ ହଷ୍ଟେଲ ପରିସରରେ ରହୁଥିବା ଛାତ୍ରୀମାନେ ନିତ୍ୟକର୍ମ କରିବାରେ ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ କରିଛନ୍ତି ସ୍କୁଲ ପରିଚାଳନା କମିଟିର ସଭାନେତ୍ରୀ।
ପିଲାମାନେ ଯେହେତୁ ଗୋଟେ ହଷ୍ଟେଲ, ଝିଅମାନେ, ବଡ଼ ଝିଅମାନେ ସେମାନେ ରହୁଛନ୍ତି, ସେମାନେ ଲାଟ୍ରିନ୍ ଯିବାକୁ ସମସ୍ୟା ହେଉଛି, ବାଥରୁମ୍ ଯିବା ପାଇଁ ସମସ୍ୟା ହେଉଛି। ଯେହେତୁ ଗୋଟେ ଭାଇ ଆହୁରି ତାଙ୍କ ସାର୍ ଅଛନ୍ତି, ସେଇଟା ପାଇଁ ପିଲାମାନେ କମ୍ପ୍ଲେନ୍ କରିଛନ୍ତି ମୋତେ। ଆଉ ଯେହେତୁ ଜେଣ୍ଟସ୍ ନଥିବା କଥା, ସାର୍ କାହିଁକି ରହୁଛନ୍ତି ଆଉ ତାଙ୍କ ଭାଇ କ'ଣ ପାଇଁ ରହୁଛନ୍ତି ବୋଲିକି କମ୍ପ୍ଲେନ୍ କରୁଛନ୍ତି। ମୁଁ ବିଓ ସାର୍ଙ୍କୁ ଜଣେଇଥିଲି, ବିଓ ସାର୍ କିଛି ବି କହିଲେନି। ତାପରେ ଥାନାକୁ ବି ଜଣେଇଥିଲି।
ତାଙ୍କର ସାର୍ ରହୁଛନ୍ତି। ମୁଁ ଥରଟେ କହିଥିଲି, ପବ୍ଲିକ୍ କମ୍ପ୍ଲେନ୍ ମ୍ୟାଡ଼ାମ୍ ଆସିଛି ଆଉ ସାର୍ଙ୍କୁ ରଖିବା ଅନୁଚିତ ନାହିଁ। ସାର୍ ଆଉ ମ୍ୟାଡ଼ାମ୍ ଆଉ ଭ୍ରୂକ୍ଷେପ କରିନଥିଲେ ମୋ କଥାରେ। ଯେହେତୁ ମୋର ଅଥରିଟି ଥିଲେ, ମୁଁ ତାଙ୍କୁ ବାର ବାର କହିବାକୁ ମୋତେ ସଂକୁଚିତ ଲାଗିଥିଲା, ମୁଁ କିଛି କହିପାରିନି।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁମାରପୁଟ କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ସ୍କୁଲ ହଷ୍ଟେଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ରହୁଥିବା ନେଇ ଉତ୍ତେଜନା ଦେଖାଦେଇଛି। ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ଆସି ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଏହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେବାରୁ ମୁଦୁଲିପଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛନ୍ତି। ବେଆଇନ ଭାବରେ ଦୀର୍ଘଦିନ ହେବ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଏବଂ ହଷ୍ଟେଲ ପରିସରରେ ରହୁଥିବା ଛାତ୍ରୀମାନେ ନିତ୍ୟକର୍ମ କରିବାରେ ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ କରିଛନ୍ତି ସ୍କୁଲ ପରିଚାଳନା କମିଟିର ସଭାନେତ୍ରୀ।
କହିଲୁ 8ଟା ବେଳେ ଆମେ ଆସିଲୁ, 10ଟା ହେଲାଣି, ସାର୍ ବାହାରୁ।